ନୂଆପଡ଼ା ବାର୍ ଆସୋସିଏସନ ପକ୍ଷରୁ କ୍ୟାଣ୍ଡେଲ ଜଳାଇ ଶୋକସଭା ପାଳନ କରାଯାଇଛି। ବାଲେଶ୍ୱର ବାହାନଗାଠାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ସାରା ଦେଶ ସ୍ତବ୍ଧ। ଶହ ଶହ ଯାତ୍ରୀ ପ୍ରାଣ ହରାଇଥିବା ବେଳେ ଏବେ ବି ଶତାଧିକ ମହିଳା, ପୁରୁଷ ଓ ଶିଶୁ ଯାତ୍ରୀ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତେବେ ମୃତାହତ ପରିବାରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଓ ସମବେଦନା ଜ୍ଞାପନ ଉଦ୍ଦେଶ୍ୟରେ ଆଜି ନୂଆପଡ଼ା ବାର୍ ଆସୋସିଏସନ ପକ୍ଷରୁ କ୍ୟାଣ୍ଡେଲ ଜଳାଇ ଶୋକସଭା ପାଳନ କରାଯାଇଛି। ଓକିଲ ସଂଘର ସଭାପତି ପ୍ରସନ୍ନ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏହି ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସୋନି, ପୂର୍ବତନ ସମ୍ପାଦକ ଅଶ୍ୱିନୀ କୁମାର ବାଗ, କୁମୁଦ ହୋତା, ରମେଶ ଚନ୍ଦ୍ର ଭୋଇ, ପ୍ରକାଶ ଚନ୍ଦ୍ର ସେନାପତି, ବାପି ଦାସ, ବିଶ୍ୱନାଥ ରଣା, ବିକି ଯୋଶୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।